ରାତିର ଅନ୍ଧକାରରେ ପାମ୍ପଡ଼ ଖାଇବାର ମଜା ହିଁ କିଛି ଅଲଗା। ପାମ୍ପଡ଼ ସହିତ ପୋକ ଦୁଇ ତିନିଟା ଚୋବେଇ ଦେଲେ ଏକାଥରେ ମଜା ଛାଡ଼ିଯିବ। କିଏ ପାମ୍ପଡ଼ ଖାଉଥିବ, ତା ସହିତ ପେପର ପଢ଼େ। ମୁଁ ସେମିତି ଦିନ ବେଳା ଥିଲା, ଏବେଟା ତ ରାତି ହେଇଯାଇଛି, ବଟ୍ ଦିନ ଥିଲାବେଳେ ଖାଉଥିବି, ତା ଯେଉଁ ପେପର ଗୁଡ଼ାକ ତା ସାଇଡ଼୍ରେ ଯେଉଁ ଦେଇଥିବେ, ତା ଲେଖା ଥିବ, ସେଇଟା ପଢ଼ୁଥିବି। ଏଠି ଆମର ମାଲ ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ଆସିକି 7:30 ହେଲାଣି କି 7ଟା ହେଲାଣି, ମୁଁ ଜାଣିନି। ମୁଁ ଛାତ ଉପରେ ବସିଛି, ମାନେ ମୋବାଇଲ ଦେଖିନି, ଚେକ୍ କରିନି ଯେ ଟାଇମ୍ କେତେଟା ହେଇଛି ବୋଲି। ତ ଛାତ ଉପରେ ସେ ସନ୍ଧ୍ୟାବେଳୁ ବସିଛି, କ'ଣ ଭିଡ଼ିଓଟା ଅପଲୋଡ଼ିଂରେ ଲଗେଇଛି ଆଉ ସିଏ ହେଇନି। ତ ହେଇଗଲେ ମୁଁ ତଳକୁ ଯିବି। ଆଉ ଅଛି ଅଳ୍ପ MB ଅଛି, ତ ସେଥିଲାଗି ଯାଉଛି ବ୍ଲଗ୍ଟା ଆରମ୍ଭ କରିଦେବି। ବ୍ଲଗ୍ଟା ଆରମ୍ଭ କରିଦେଲେ ଅପଲୋଡ଼ିଂ ହେଇଯିବ। ତ ଏ ବ୍ଲଗ୍ଟା ଯିବ କି ନ ଯିବ ଏବେ ଠିକ୍ ନାହିଁ, କାହିଁକିନା ୟା ପରେ ଶାଢ଼ୀ ବ୍ଲଗ୍ଟା ଯିବ। ତ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ତ ଆଜି ରାତିରେ ଭାବୁଛି ଏଡ଼ିଟିଂ କରିବି। ତ ଏ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି। ଏ ବ୍ଲଗ୍ଟା କାଲି କିମ୍ବା ପରଦିନ ଯିବ। ଏବେ ଗୋଟେ ବ୍ଲଗ୍ ଯିବ, ତ ସେଟା ଏନ୍ଜୟ କରିବେ। ଆଉ ହଁ, ପ୍ଲିଜ୍ ବ୍ଲଗ୍କୁ କଣ୍ଟିନ୍ୟୁ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗ ରିଲେଟିଭ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ। ତ ବାସ୍ ଏମିତି। ଆଉ ଏବେ କରିଦେଇକି ମୁଁ ଆସିଥିଲି, ଖଳି ରୁଟି କରିବି, କାହିଁକିନା ଆଙ୍କର ଏକ୍ସେସ୍ ଗ୍ୟାସ୍ ହେଇଯାଇଛି ଆଉ ଭ୍ୟାକ୍ସିନ୍ ନେଇଛନ୍ତି ଯେ ଜ୍ୱର ହେଇଯାଇଛି ତାଙ୍କୁ। ତ ଏମିତି ନା କିଛି ଖାଇବାର ନାହିଁ, ଜ୍ୱର ଏତେ ହେଇଯାଇଛି, କିଛି ଖାଇନାହାନ୍ତି ସକାଳୁ, କିଛି ବି ସେ ଖାଇନାହାନ୍ତି। କାଲି ରାତିରୁ କହିବା ପାଇଁ ଗଲେ କିଛି ଖାଇନାହାନ୍ତି ସେ। ତାଙ୍କ ପାଇଁ ସନ୍ତୁଳା ବନେଇଥିଲି, ବଟ୍ ଖାଇଲେନି। ଆଉ ହେଉଛି ଏବେ ଯେଉଁ ଗ୍ୟାସ୍ ହେଇଯାଇଛି ଏକ୍ସେସ୍, ତ ସିଏ କ'ଣ କରିଛନ୍ତି ନା, ସକାଳେ ଭୁସି ପାଣି ଖାଲି ପିଇଥିଲେ, 3:30 ବେଳକୁ ସାଲାଡ଼ ଖାଇଲେ। କେବଳ ଭୁସି ପାଣି ପିଇ ପିଇକି ହିଁ ସେ ଦିନ ଯାକ ରହିଛନ୍ତି। ତ ସେଥିପାଇଁ ଭଲ ଲାଗୁନଥିଲା ମର୍ଣ୍ଣିଂରୁ ବ୍ଲଗ୍ ବନେଇବା ପାଇଁ। ଦେହ ଖରାପ ହେଲେ ନା, ଆଉ ନିଜର ଦେହ ଖରାପ ହେବ ତ ସେଇଟା ଗୋଟେ ଅଲଗା, ଆଉ ଯଦି ହଜବେଣ୍ଡଙ୍କର କି ପିଲାଙ୍କର କି ଆଉ କାହାର ହେଲା, ମାନେ ଆଉ କାହାର ବୋଲେ ଫ୍ୟାମିଲି ଭିତରେ ଆଉ କାହାର ହେଲା, ତ ମୁଡ୍ ପୁରା ଅଫ୍ ହେଇଯିବ, ଭଲ ଲାଗେନି କିଛି, ମାନେ ଖାଲି ପୁରା ସବୁ ଗୁଡ଼ାକ ମାନେ ପୁରା ଅସ୍ଥିର ଦେଖାଯାଏ ମୋତେ। ମୁଁ ନା ଠିକ୍ସେ ଖାଇପାରେ, ନା ଠିକ୍ସେ ଟିକେ ଶୋଇପାରେ, କିଛି ବି, ମାନେ ମୋତେ ପୁରା ହଲଚଲ ହଲଚଲ ଲାଗେ ଏମିତି, ଯେପର୍ଯ୍ୟନ୍ତ ପୁରା କ୍ଲିଅର୍ ନ ହେଇଛି ଦେହ। ତ ବାସ୍ ଏମିତି। ଆଉ ପାମ୍ପଡ଼ ଆଣିକି ଆସିଥିଲେ, ଖାଉଥିଲି। ସେ ଗୋଟେ ବଜାରରୁ ଗୋଟେ ଲୋକଟେ ଆଣିକି ଆସିଥିଲା ଘର ପାଖକୁ, ତ ଖାଉଥିଲି। ମୁଁ ଯାଉଛି ବ୍ଲଗ୍ଟା ଆରମ୍ଭ କରିଦିଏ, ଦେଖିବା କେତେବେଳେ ଆଜି କାଲି ଯାଏଁ ରଖୁଛି କି ଆଜି ଏଣ୍ଡ କରୁଛି। ଆଜି ତ କିଛି ନାହିଁ, ଆଜି ସେମିତି ସେଇ ରୁଟି ଆଉ ସନ୍ତୁଳା ହିଁ ବନେଇବି। ତ କ'ଣ ସବୁ ଡେଲି ଡେଲି ରୁଟି ସନ୍ତୁଳା ବ୍ଲଗ୍ରେ ଦେଖେଇବି? ତ କିଛି ସ୍ପେଶାଲ୍ ବନେଇଲେ ହିଁ ଦେଖେଇବି। ଆଉ ଏମିତି ତେଲ ମସଲା ଖାଇ ଖାଇକି ନା ଏତେ ଗ୍ୟାସ୍ ହେଇଯାଉଛି, ତ ଇଚ୍ଛା ବି ହେଉନି ମାନେ କିଛି ଭଲ କିଛି ଜିନିଷ ବନେଇବା ପାଇଁକା। ତ ସେଥିଲାଗିକା ବ୍ଲଗ୍ରେ ବେଶୀ କିଛି ମୁଁ ରେସିପି, ଆଗରୁ ବହୁତ ସାରା ମାନେ ରେସିପି କରୁଥିଲି, ଦେଉଥିଲି ବି ବ୍ଲଗ୍ରେ। ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ଚେକ୍ କରିବେ, ବହୁତ କିଛି ରେସିପି ବି ମୁଁ ଦେଇଛି। ଆଉ ଏତେଟା ବି ରୋଷେଇ ବି ହୁଏ ଯେ ମୁଁ ବ୍ଲଗ୍ ବି ଦେଇପାରିନି, ମାନେ ଏତେ ଅଧିକ ହେଇଯାଏ। ଆଉ ହଁ, ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ତ ମୁଁ କ'ଣ ତାକୁ ଆଣିବି ଆଣିବି ବୋଲି ଭାବୁଛି, ଅନଲାଇନ୍ରୁ ଅର୍ଡ଼ର କରିବି, ପୁଣି ଭାବୁଛି ଯିବି ନିଜେ ନେଇକି ଆସିବି। ତ ଏମିତିରେ ଅଛି, ଦେଖାଯାଉ କ'ଣ କରୁଛି। ଭାବୁଛି ୟାଙ୍କୁ କହିବି ଆଣିବି ଅର୍ଡ଼ର କରିକି। ଆଉ ଏମିତି। ଆଉ ଆଗକୁ ଗୋଟେ ଭଲ ବ୍ଲଗ୍ ଆସିବ, ୱେଟ୍ କରନ୍ତୁ ଆଉ 7-8 ଦିନ ପରେ। ତ ଟିକେ ବାହାରକୁ ଯିବାର ଅଛି, ତ ବାସ୍ ଗଲେ ଗୋଟେ ଭଲ ବ୍ଲଗ୍ ଆସିବ, ବ୍ଲଗ୍ ଦେଖିବେ। ତ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭଲ ଭଲ ନ୍ୟୁ କଣ୍ଟେଣ୍ଟର ବ୍ଲଗ୍ ଆଣିବି। ଆପଣ ମୋତେ ଘରେ ଦେଖି ଦେଖିକି ବୋର୍ ହେଇଯିବନି। ଆଉ ଅପେକ୍ଷା କରନ୍ତୁ ଆଉ ଅଳ୍ପ ଦିନ, ତ ପୁରା ବାହାରକୁ ଗଲେ ପୁରା ଭଲସେ ବ୍ଲଗ୍ ଆଣିବି। ତ ଏମିତି ସବୁ। 4 ମିନିଟ୍ ହେଇଗଲାଣି ଆପଣମାନଙ୍କ ସହିତ କଥା ହଉ। କଥା ପାଇଁ ବସିଲେ କଥା ସରିବନି ଆକ୍ଚୁଆଲି, ଦିନ ଯାକର କଥା ଚାଲିଥିବ ଯେପର୍ଯ୍ୟନ୍ତ ହେଲା ଜହ୍ନ ଆସିନି। ପୂର୍ଣ୍ଣିମା ସରିଲାଣି ନା, ଧୀରେ ଧୀରେ ଜହ୍ନ ଡାଉନ୍ ହେବେ, କମ୍ ବ୍ୟବଧାନରେ ଆସିବେ। ତ ଏମିତି ସବୁ। ଆଜି ଆକ୍ଚୁଆଲି ମୋ ଶ୍ୱଶୁରଙ୍କ ଦିନ ଥିଲା, ମାନେ ଚତୁର୍ଥୀ ଦିନ ଶ୍ୱଶୁର ଏକ୍ସପାୟାର କରିଥିଲେ, ମାନେ ତିଥି ଅନୁସାରେ, କିନ୍ତୁ ବୋଉଙ୍କର ମନେ ନାହିଁ। ଆଉ ବୋଉ କହିଲେ କାଲି ବୋଲି, କାଲି ଶ୍ରାଦ୍ଧ, ମାନେ ଶ୍ରାଦ୍ଧ କ'ଣ କି ମାନେ ଏମିତି ଯେଉଁ ହାଣ୍ଡି କରନ୍ତି, ତ ସେଇଟା ପାଳିଥାନ୍ତୁ କାଲି।
ବଟ୍ ଆଜି ହେଇଥିଲା, ତ କାଲି ଆଉ ହେବନି, ଯାଇକି ଆଉ 3-4 ଦିନ ପରେ ତାଙ୍କର ପଡ଼ୁଛି। ଅମାବାସ୍ୟା ଦିନ ପଡ଼ୁଛି, ତ ଅମାବାସ୍ୟା ଦିନ ହିଁ ହେବ। ତ ଚାଲନ୍ତୁ, ମୋର ବ୍ଲଗ୍ ଭିଡ଼ିଓ ପୋଷ୍ଟ ହେଇସାରିବଣି, ମୁଁ ତାକୁ ଆଉ ଟିକେ ଥମ୍ବନେଲ୍ ଫମ୍ବନେଲ୍ ଦେବାର ଅଛି, ଦେଇକି ତଳକୁ ଯିବି। ପୁଅ ବି କାନ୍ଦିଲାଣି, ତାକୁ ମୁଁ କ୍ଷୀର ହର୍ଲିକ୍ସ ପିଇବା ପାଇଁକା ଆଣିଥିଲି, ସେଇଠି ଥୋଇଛି ଦେଖନ୍ତୁ। ବିଲକୁଲ ବି ସେ ପିଇଲାନି ଆଜି। ମାନେ ସେ 4ଟା ବେଳକୁ କ୍ଷୀର ହର୍ଲିକ୍ସ ଟିକେ ପିଇଦିଏ। ଆଜି ତାର କ'ଣ ହେଇଛି, ତାକୁ ମର୍ଣ୍ଣିଂରୁ ଜମା କ୍ଷୀର ଆଇଟମ୍ ତାକୁ ମର୍ଣ୍ଣିଂରୁ ହିଁ ଦିଏନି। ମୋର ଗୋଟେ ଏମିତି ଅଦ୍ଭୁତ ପୁଅ ହେଇଛି, ସେ ଯଦି ମର୍ଣ୍ଣିଂ ଟାଇମ୍ରୁ କ୍ଷୀର ବିସ୍କୁଟ୍ କି କ୍ଷୀର କ'ଣ କ୍ଷୀର ରିଲେଟେଡ଼୍ କିଛି ବି ଖାଇଲା, ସିଏ ଆଉ ଦିନ ଯାକ କିଛି ଖାଇବନି। ମାନେ ତାର ପୁରା ଏତେ ଗ୍ୟାସ୍ ହେଇଯିବ। ଛୋଟ ଛୁଆ, ତାର ପୁଣି ଗ୍ୟାସ୍ ହେଇଯାଉଛି। ତାକୁ କିଛି ବି ମୁଁ ବାହାର ଜିନିଷ ଦଉନି, ତଥାପି ତାର ସେମିତି ଗ୍ୟାସ୍ ହେଇଯାଉଛି। ସେ ଦିନ ଯାକ କିଛି ବି ଖାଇବନି। ହେଉଛି ସେମିତି ମୋତେ ହଇରାଣ, ପୁରା ହଇରାଣ କରିବ। ସେଦିନ ଯିବ, ତାପରଦିନ ମର୍ଣ୍ଣିଂରୁ ସବୁ ଠିକ୍ଠାକ୍, ଉପମା ଫୁପମା କରିକି ଦେଲେ। ଆଉ ଏବେ ତାର କ'ଣ ହେଇଛି, ଉପମା ଆଗରୁ ଖାଲି ଖାଇ ଦେଉଥିଲା, ଏବେ ଆଉ ବିଲକୁଲ ଉପମା ସେ ଖାଉନି। ତ ଏମିତି ବହୁତ ହଇରାଣ ସେ ମୋତେ କରୁଛି, ତା ପାଇଁକା ମୋର ଡାଲା ବାଜି ଯାଉଛି। କହିବା ପାଇଁ ଗଲେ ବହୁତ ହଇରାଣ କରୁଛି ସେ ମୋତେ। ତ ଚାଲନ୍ତୁ, ମୁଁ ଯିବି ତଳକୁ ଯାଉଛି, ଯିବି, ତାପରେ ଆପଣମାନଙ୍କ ସହିତ ତଳେ କଥା ହେବି। ମୋ ବ୍ଲଗ୍ ଗୁଡ଼ାକ ବି ଛୋଟ ଛୋଟ ହେଇଯାଉଛି, ତ ଦେଖିବା ଟିକେ ସାଇଜ୍ ଇନକ୍ରିଜ୍ କରିବା। ସାଇଜ୍ ଇନକ୍ରିଜ୍ କରିବି କ'ଣ, ଆମର ଏଠି ନେଟ୍ ଆସୁନି, ତ ଭାବୁଛି ମୁଁ ୱାଇଫାଇ ଲଗେଇବି ବୋଲି, କନେକ୍ସନ୍ କରିବି ବୋଲି। ଦେଖାଯାଉ, ଯଦି ଆପଣମାନଙ୍କର ସପୋର୍ଟ ରହିଲା, ଭ୍ୟୁଜ୍ ଭଲ ଆସିଲା, ତାହେଲେ ଲଗେଇବି। ଆଉ ଯେମିତି ଭ୍ୟୁଜ୍ ଆସୁଛି 30, 40, 45, ଭଲ ଲାଗୁନି କରିବା ପାଇଁକା ବ୍ଲଗ୍। ଟିକେ ଆପଣମାନେ ଯଦି ଏନକରେଜ୍ କରନ୍ତି, ଭିଡ଼ିଓ ବନେଇବା ପାଇଁକା ବହୁତ ଇଚ୍ଛା ହୁଅନ୍ତା। ବହୁତ ପ୍ରକାର କଣ୍ଟେଣ୍ଟ ମନରେ ଭାବିଛି କରିବି ବୋଲି। ତ ଚାଲନ୍ତୁ ଯିବା ତଳକୁ, ଆଉ ଗପିବାନି, 6 ମିନିଟ୍ ହେଇଗଲାଣି। ଦେଇଥିଲି ପାଉଜି, କ'ଣ ହେଲା, ତାକୁ ଥୋଇଦେ। ପାଉଜି ସଫା କରିବା ପାଇଁ। ଆଉ ଏଠି ନାକ ଫୁଲଟା ଦେଇଥିଲି ସଫା କରିବା ପାଇଁ। ରହ ରହ, ଟିକେ ରହ। ନାକ ଫୁଲଟା ଦେଇଥିଲି ସଫା କରିବା ପାଇଁ, ସଫା କରିଦେଇ ସାଙ୍ଗେ। କ'ଣ ହେଲା? ନାଇଁ, ସେଟା କ'ଣ ହବ? ରହ ଟିକେ ଗୁନୁ। ଏଇଟା ପୁଅର ଅଣ୍ଟା ବିଛାଟା, ଗୋଟେ ପିନ୍ଧିଛି ଆଉ ଗୋଟେ ନେଇ ମାଆକୁ ଦବୁନି, ନବୁନି, ମାଆକୁ ଦବୁ। ଏଇଟା କେତେ ଗଳାପ ଦେଖନ୍ତୁ। ଗୁଡୁ, ଗୋଟାକ ଯାକ ପାଉଡର ହେଇକି ଭୂତ ଭଳିଆ ସେ ବୁଲୁଛି। ଏ ହେ, ଛି, ଖାନି, ଛି। ସବୁତିକ ପାଉଡର ଢାଳିଦେଲା ଉପରୁ କାଢିକି। ଆପଣମାନେ ଦେଖାଉଥିଲେ, ସେ ପୁଅ ସବୁ ପାଉଡର ବିଞ୍ଚା ବିଞ୍ଚି କରି କୀର୍ତ୍ତନ କରିଦେଲା ଯେ। ଦେଖନ୍ତୁ, ଏଇଟା ଦେଇଥିଲି, ଏଇଟା ଟିକେ ଛିଡ଼ି ଯାଇଥିଲା, ଝଳେଇ କରିବା ପାଇଁ ଦେଇଥିଲି, ଝଳେଇ ସଫା କରିଦେଲେ ଦୁଇଟା ଯାକ। ଟିକେ ରୁହନ୍ତୁ, ଅଲଗା। ଏଇଟା ହେଉଛି ସଫା କରିବା ପାଇଁ ଦେଇଥିଲି, ଝଳେଇ ଟିକେ ଏଇଠି ଗୋଟେ ଛିଡ଼ି ଯାଇଥିଲା, ତ ଟିକେ ଝଳେଇ କଲେ ଆଉ ସଫା ବି କରିଦେଲେ ଏ ହଳକ। ଏଇଟା ମୁଁ ଏମିତି ରେଗୁଲାର ପିନ୍ଧିନି, କୁଆଡ଼େ ଯଦି କୁଆଡ଼େ ଯିବାର ଥିବ ଏଇଠିକି ପାଖକୁ ରିଲେଟିଭଙ୍କ ଘରକୁ, ତ ଏଇଟା ପିନ୍ଧେ। ବାହାଘର ମୋଟା ପାଉଜିଟା ପିନ୍ଧେନି। ବାହାଘର ପାଉଜିଟା ବି ଅଛି, ତାକୁ ଦେଖେଇବି ପଛରେ କେତେବେଳେ ଦେଖେଇବି। ଏଇଟା ହେଉଛି, ଏଇଟା ଡେଲି ୟୁଜ୍ ପାଉଜି ମୋର। ଏଇଟା ହେଉଛି ମୋ ଘର ପାଉଜି, ମାନେ ବାଡ଼ୁଅ ପାଉଜି। ଏଇଟା ଟିକେ ସଫା କରିବା ପାଇଁ ଦେଇଥିଲି ପାଉଜିଟା। ଆଉ ଏଇ ପାଉଜିଟା ହେଉନଥିଲା, ପାଦକୁ ଗଳି ପଡ଼ୁଥିଲା, ଏଇଟା ଡେଲି ୟୁଜ୍ କରୁଥିଲି। ଆଉ ଏଇଟା ହେଉଛି ପୁଅର ଅଣ୍ଟା ବିଛା, ଗୋଟେ ପିନ୍ଧିଛି ଆଉ ଗୋଟେ ଏଇଟା, ଆଉ ଏଇଟା କାଟିଛନ୍ତି। ଚାଲନ୍ତୁ ରଖିଦିଏ। ନାକ ଫୁଲଟା ତ ଆପଣଙ୍କୁ ଦେଖେଇ ଦେଇଛି। ଆଉ ତ ଏଇଟା ବି ଦେଖେଇଦିଏ ବାହାଘର ପାଉଜିଟା। ଏଇଟା ଦେଖନ୍ତୁ, ଏଇଟା ମୋ ବାହାଘର ପାଉଜି। ମୋତେ ଆଉ ବେଶୀ ମୋଟା ପସନ୍ଦ ଲାଗିଲାନି, ତ ମୁଁ ସେଥିପାଇଁ ଏଇଟା ହିଁ ଆଣିଲି। ୟାଠାରୁ ବି ଆହୁରି ମୋଟା ଥିଲା, ବଟ୍ ମୁଁ ଭଲ ଲାଗିଲାନି ଆଣିବା ପାଇଁ। ତ ବାହାଘର ପରେ ଏଇଟା ବି ଟିକେ ସଫା କରିବା ପାଇଁ ଦେବି। ଏଇଟା ବହୁତ ପିନ୍ଧିଥିଲି, ବଟ୍ ସଫା ହେଇନି। ଦେଖିବା, ଏଇଟା କେବେ ଗୋଟେ କାଢ଼ିକି ସଫା କରିବା ପାଇଁ ଦେବି, ଏବେ ନୁହଁ। ଚାଲ। ଆଉଥରେ ଆଉଥରେ। କ୍ୟାମେରା ଦେଖିଲେ ସେ କିଛି କହିବନି। ଗୁଡୁ, ଏଠିକା ପଡ଼ିବ, ପଡ଼ିବ ଏଠିକା। ଧନ, ଟିକେ କହ, କହ, ଟିକେ କହ। ଗୁଗୁ ଡାକିଲେ ବାବା। କାହିଁକି? ବୁବୁ, ଟାଟା। ଦେଖନ୍ତୁ, ସବୁ ତାକୁ ଜଣା ଅଛି। ଇୟରକର୍ଡ କୋଉଠି ଦିଆ ହୁଏ ବି ସେ ଜାଣିଛି। ସେଇଠି ଦିଆ ହୁଏ, ସେଇଠି ଦିଆ ହୁଏ। ଶୁଣା ଯାଉଛି, ଗୀତ ଶୁଣା ଯାଉଛି। ପିଲାଙ୍କୁ କଣ ନ ଜଣା, ଆମ ବେଳେ ଆମେ କିଛି ଜାଣିନଥିଲୁ। ନାଇଁ, ସେଟା ଲଗେଇବା ହବନି ମୋବାଇଲରେ ଏବେ। ତୁ ଗୀତ ଶୁଣୁନୁ, ଗୀତ ବାଜୁନି, ଗୀତ ବାଜୁନି। ଟିକେ କହିଦେଲୁ ହାଏ, ହ୍ୟାଲୋ ଗାଇସ୍। ଟିକେ କହିଲୁ ହ୍ୟାଲୋ ଗାଇସ୍। କଣ କହୁଛୁ? କଣ କହୁଛୁ ତୁ? କଣ କହୁଛୁ? ଟାଟା କରିଦେ। ମୁଁ ରହୁଛି, ମୁଁ ଯାଉଛି ଶୋଇବି। ଟାଟା, ଟାଟା କରିଦେଲୁ। ଟାଟା।
Hello friend, good morning. ମୁଁ କାଲି ରାତିରେ ବ୍ଲଗ୍ କରିଥିଲି, ବଟ୍ କଣ୍ଟିନ୍ୟୁ ତାକୁ କରିନଥିଲି। ଭାବିଲି ଏବେ ଯାଉଛି କଣ୍ଟିନ୍ୟୁ କରିବି। ଏବେ ଟାଇମ୍ ହେଲାଣି ଆସିକି 11ଟା 10 ହେଲାଣି। ମୋର ଭାତ ସରିଲାଣି, ଡାଲି ସରିଲାଣି, ବାକି ସବୁ କାମ ସରିଛି। କ'ଣ କ'ଣ କ'ଣ? ହାତୀ ଲାଜ ବୋଲି ଧନ କେମିତି ବଛିଲା? ହାଇ କହିଦେଲି, ହାଇ। ମାଙ୍କୁ ଦେଇଦିଆ। ସେ କଣ ଦେଇ ଦେଇକି ମାଙ୍କୁ ଆସେ। କଣ ଧରୁଛୁ ସେଟା? କଟା ବେଲ୍ଟ ଧରିଛି। କ'ଣ କହୁଥିଲି? ଭାତ ସରିଲାଣି, ଡାଲି ସରିଲାଣି, ପୋଇ ଆଉ ଯେଉଁ ଖଡ଼ା ତ ତାକୁ ସବୁ ସିଝେଇଛି, ସାରୁ ଆଳୁ ସବୁ ସିଝେଇଥିଲି, ତାକୁ ଯାଉଛି ମସଲା ଦେଇକି ଭାଜିବି। ତ ଆପଣମାନଙ୍କ ସହିତ ଯଦି ହେବ ସେୟାର କରିଦେବି ସେଇଟା। କ'ଣ ଆଉ କିଛି ନାହିଁ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ସବୁ କାମ ସରିଲାଣି, କେବଳ ସେଇ ଗୋଟାକ ବନେଇବି। ଆଉ ଏମାନେ ତ ଆଜି ଘରେ ଖାଇବେନି, ଆଜି ବାରପତ୍ର ଅଛି, ଯିବେ ଖାଇବା ପାଇଁ ମିକୁଙ୍କର ଚିକୁଙ୍କର। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ନାଁ ହେଉଛି ମିକୁ ଆଉ ଦିଅରଙ୍କ ନାଁ ହେଉଛି ଚିକୁ, ତ ଆପଣ କନଫ୍ୟୁଜ୍ ହେବେନି। ତ ଚାଲନ୍ତୁ ଯିବା ଭାଜିବା। ଆଳୁ, ସାରୁ, ପୋଇ ଆଉ ଖଡ଼ାକୁ ସିଝେଇକି ଲୁଣ ହଳଦୀରେ ସିଝେଇ ରଖିଛି। ତା ସହିତ ମୁଁ ଗୋଟେ ଟମାଟୋ ବି ସିଝେଇ ଦେଇଛି। ଆପଣ ଚାହିଁଲେ ଟମାଟୋ ବାଟିକି ବି ନେଇପାରିବେ। ତ ଏଥିରେ ମସଲା ବଟାରେ ନେଇଛି ମୁଁ 2 ଚାମଚ ଜିରା, ହାଫ୍ ଚାମଚ ଜିରା, 2 ଚାମଚ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ, ଅଦା, ଗୋଟେ ବଡ଼ ପିଆଜ। ତ ଏଠି ତେଲ କରେଇ ବସେଇ ଦେଇଥିଲି। କରେଇ ତାତିଲା ପରେ ସୋରିଷ ତେଲ ଦେଇଲି। ସୋରିଷ ତେଲ ଦେଇସାରିଲା ପରେ, ଫୁଟଣ ଦେଇସାରିଲା ପରେ ମୁଁ ସେ ଯେଉଁ ମସଲା ବଟା ରଖିଥିଲି, ତ ତାକୁ ଆଡ଼୍ କଲି। ଏଥିରେ ଏବେ ହଳଦୀ, ମିଟ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି, ଲୁଣ ଦେଇକି ୟାକୁ ଭଲ ଭାବରେ କଷିବା। ଆପଣ ଚାହିଁଲେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇପାରିବେ ଭଲ କଲର୍ ପାଇଁ। ମୁଁ ଏଠି ଆଡ଼୍ କରୁନି, କାହିଁକିନା ମୁଁ ଏଥିରେ ଅଲରେଡ଼ି ଶୁଖିଲା ଲଙ୍କା ବାଟି ସାରିଥିଲି। ତ ଏବେ ଏଥିରେ ଆମେ ଯେଉଁ ଟମାଟୋ ସିଝେଇ ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଟମାଟୋ, କଟା ଟମାଟୋ ଦେଇପାରିବେ, ଟମାଟୋ ବାଟିକି ବି ନେଇପାରିବେ, ଆପଣଙ୍କ ଚଏସ୍। ତ ଦେଖନ୍ତୁ, ଏଠି ଏଇଟା ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ସିଝେଇକି ରଖିଥିଲି ସାରୁ, ଆଳୁ, ଖଡ଼ା ଆଉ ପୋଇ, ମୁଁ ସବୁ ଏକାଠି ସିଝେଇ ଦେଇଥିଲି।
ତ ତାକୁ ଏବେ ଆଡ଼୍ କରିକି ଭଲକି କଷି କଷିକି ଭାଜି ନେବା, ଯେମିତି ଭଜାରେ ମସଲା ଗୁଡ଼ା ସବୁ ଲାଗିଯିବ। ତାପରେ ରେଡ଼ି ହେଇଯିବ ଆମର ମସଲା ଦିଆ ସାରୁ ଆଳୁ ପୋଇ ଭଜା।
ଫ୍ରେଣ୍ଡ, ତ ମୁଁ ଏଠି ଖାଉଛି ଭାତ, ଡାଲି ଆଉ ଭଜା ବନେଇଥିଲି ଆଉ ଦହି। କିଏ ଆସିଲା ଭଳିଆ ଲାଗିଲା। ତ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଆଗକୁ କିଛି ନାହିଁ, ରାତିକି ଯାହା ରୋଷେଇ ଅଛି। ବାସ୍, ଦେଖିବା, ରାତିକି ଆଉ ଗୋଟେ ବ୍ଲଗ୍ ବନେଇବି, କରିକି ପୋଷ୍ଟ ବି କରିବାର ଅଛି। ତ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ବାଏ ବାଏ।